ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ।
ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ଯେଉଁ ରହିଛି ଆଡ଼ପ ମଣ୍ଡପ, ଆଡ଼ପ ମଣ୍ଡପର ନାକଚଣା ଦ୍ୱାର ନିକଟରେ ରଥମାନେ ଦଣ୍ଡାୟମାନ ଅଛନ୍ତି। ସମସ୍ତଙ୍କର ଆଖି ଲାଖିକରି ରହିଛି ସେଇ ନାକଚଣା ଦ୍ୱାରକୁ, କାହିଁକି ନା ଏ ହେଉଛି ପ୍ରସ୍ଥାନ ପଥ। ମହାପ୍ରଭୁ ଆଡ଼ପ ମଣ୍ଡପରୁ ଏଇ ପଥ ଦେଇ ରଥାରୂଢ଼ ହେବେ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଆଗମନକାଳୀନ ପହଣ୍ଡିର ଯାତ୍ରା, ଏହା ସବୁଠାରୁ ଆକର୍ଷଣୀୟ। ରଥଯାତ୍ରାର ବିବିଧ ଆକର୍ଷଣ ମଧ୍ୟରେ ଏ ପହଣ୍ଡି ହିଁ ବିଶେଷ ଆକର୍ଷଣ ରଖିଥାଏ। ପ୍ରତ୍ୟେକଙ୍କ ହୃଦୟ ଭିତରେ ଥାଏ ଆମେ ପହଣ୍ଡି ଦର୍ଶନ କରିବୁ। ଇତି ଅବସରରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଅନେକ ଥର ସିଧା ପ୍ରସାରଣ ମାଧ୍ୟମରେ ତାଙ୍କୁ ଶୁଣିଛନ୍ତି ଏବଂ ତାଙ୍କର ଜଗନ୍ନାଥ ସଂସ୍କୃତି ପ୍ରତି ରହିଥିବା ଯେଉଁ ସମର୍ପଣର ଭାବ, ମହାପ୍ରଭୁଙ୍କ ନିକଟରେ ସେ ଯେତିକି ନିଜକୁ ସମର୍ପିତ କରିଛନ୍ତି ଏବଂ ତାଙ୍କରି ସେବାରେ ପ୍ରତ୍ୟେକ ମୁହୂର୍ତ୍ତକୁ ଅତିବାହିତ କରୁଛନ୍ତି, ତାହା ତାଙ୍କର ଭାବ ଏବଂ ଭାଷାରେ ପ୍ରକଟିତ ହୁଏ। ଆସନ୍ତୁ ବର୍ତ୍ତମାନ ଶୁଣିବା ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କ ଠାରୁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତସାର ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତି ରୀତି ଯାସକ୍ତତତ୍ତ୍ୱେ ଚ ଶକ୍ତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରୋ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଲାଧେ ନାଥ। ଭଗବାନ ଶ୍ରୀ ଶ୍ରୀ ଚତୁର୍ଦଶ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ବଡ଼ବାଡ଼ ସାମନ୍ତ ବଳିୟାର ଭୁଜ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଏବେ ଟିଭି ପରଦା ଉପରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ରଥତ୍ରୟ ବିରାଜମାନ କରିଛନ୍ତି। ଇଏ ରଥତ୍ରୟର ସବୁ ବିବିଧ ହେଉଛନ୍ତି ପାର୍ଶ୍ୱଦେବତା, ଯେଉଁ ପାର୍ଶ୍ୱଦେବତାଙ୍କର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଛି। କାରଣ ଆମର ବିଧି ଅନୁସାରେ ଯେଭଳି ଭାବରେ ହେଉଛନ୍ତି ପ୍ରତ୍ୟେକ ପ୍ରାସାଦ, ମଣ୍ଡପ, ମନ୍ଦିରମାନଙ୍କର ପାର୍ଶ୍ୱଦେବତା ନିର୍ଣ୍ଣୟ ବ୍ୟବସ୍ଥାର ଅଛି, ସେଇଭଳି ପ୍ରତ୍ୟେକ ରଥମାନଙ୍କର ମଧ୍ୟ ପାର୍ଶ୍ୱଦେବତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ରହିଛି। ସେଇ ପାର୍ଶ୍ୱଦେବତାଙ୍କୁ ଆମେ ଦେଖୁଛେ ପ୍ରାତଃକାଳରୁ ପୂର୍ବ ପ୍ରସ୍ତୁତି ଅନୁସାରେ ରାତ୍ର 4ଟାରୁ ଯାହାକି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଏବଂ ଯାହାକି ରୋଷ ହୋମ ଅବକାଶ, ସୂର୍ଯ୍ୟ ପୂଜା ଇତ୍ୟାଦି ବଢ଼ିବା ପରେ ସକାଳ ଧୂପ 7ଟା ସୁଦ୍ଧା ସମାପନ ଯେହେତୁ ହେବାର ଥିଲା, ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ସକାଳ ଧୂପ ବଢ଼ିଲାଣି। ତେଣୁ ସକାଳ ଧୂପ ଯେହେତୁ ବଢ଼ିଛି, ଏହାପରେ ଆଜି ଗୋଟିଏ ସ୍ୱତନ୍ତ୍ର ନୀତି ଥାଏ। ଏଠି ଚାମୁଣ୍ଡାଙ୍କର ଆମେ ଗୋଟିଏ ପ୍ରତିଛବି ଦେଖୁଛେ, କାରଣ ଇଏ ରଥ ପାର୍ଶ୍ୱଦେବତା ହେଉଛନ୍ତି ବିଶେଷ ଭାବରେ ଦେବୀ ଚାମୁଣ୍ଡା। ଗୋଟିଏ ଯାହାକି ହେଉଛନ୍ତି ବାମ ହସ୍ତର କାଣି ଆଙ୍ଗୁଳିକୁ ଦନ୍ତରେ ହେଉଛନ୍ତି ତାକୁ ଚୋବେଇକିରି ରଖିଛନ୍ତି। ଚାମୁଣ୍ଡା ଆମର ଐଂ ଲିଂ କ୍ଲିଂ ଚାମୁଣ୍ଡାଇ ବିଚେ, ଯାହାକି ତନ୍ତ୍ରର ପ୍ରସିଦ୍ଧ ମନ୍ତ୍ର। ଅଘୋରାଙ୍କୁ ମଧ୍ୟ ଆମେ ଦେଖୁଥିଲେ, ଯିଏକି ହେଉଛନ୍ତି ମହାକାଳୀଙ୍କର ଗୋଟେ ସ୍ୱରୂପ ସିଏ। ତେଣୁ ବିବିଧ ରଥମାନଙ୍କର, କାରଣ ପ୍ରତ୍ୟେକ ଯେଉଁ ରଥ ରହିଛି ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ, ଇଏ ରଥତ୍ରୟର ଶ୍ରୀରାମକୁ ହନୁମାନ ହେଉଛନ୍ତି ସ୍କନ୍ଧରେ ବହନ କରିଥିବାର ଇଏ ଅପୂର୍ବ ଦୃଶ୍ୟ ଏବେ ହେଉଛନ୍ତି ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି। କାରଣ ଇଏ ହେଉଛନ୍ତି ନନ୍ଦିଘୋଷ ରଥର ପାର୍ଶ୍ୱ ଦେବତା। କାରଣ ହେଉଛି ନନ୍ଦିଘୋଷ ରଥରେ ବୈଷ୍ଣବୀୟ ଦେବତାମାନେ ହେଉଛନ୍ତି ବିରାଜମାନ କରିଛନ୍ତି ପାର୍ଶ୍ୱ ଦେବତା ଭାବରେ, ଏବଂ ଯାହାକି ମଝି ରଥ ଦେବୀଙ୍କର ରଥରେ ଏଠି ଯେଉଁ ଆପଣ ପାର୍ଶ୍ୱ ଦେବତା ଦେଖୁଛନ୍ତି, ଇଏ ମଧ୍ୟ ନନ୍ଦିଘୋଷ ରଥର। ଇଏ ହେଉଛନ୍ତି ହରି ଏବଂ ହର ବିଗ୍ରହ। କାରଣ ୟାଙ୍କୁ କୁହାଯାଏ ଦ୍ୟୌ ଦ୍ୟୌ ଶଙ୍ଖಂ କପାଳ ଭୂଷିତ କରଉ ମୁକ୍ତାସ୍ଥିମାଳା ଧରଉ ଦେବଦ୍ୱାରବତୀ ଶ୍ମଶାନ ନିଳୟଉ ନାଗାରୀ ଗୋବାହନୌ ଦ୍ରୌତକ୍ଷ ବଳିଦକ୍ଷ ଯଜ୍ଞ ମମଥନୌ ଶ୍ରୀଶୈଳଜା ବଲ୍ଲଭୌ ପାପಂ ମେ ହରତା ମୁଭୌ ହରିହରୌ ଶ୍ରୀବତ୍ସ ଗଙ୍ଗାଧରୌ। ଅର୍ଥାତ ଶ୍ରୀବତ୍ସ ଚିହ୍ନ ଅଛି, ପୁଣି ଗଙ୍ଗାଧର। ଏଠି ଇଏ ହେଉଛନ୍ତି ବନଦୁର୍ଗା ଦେବୀ। ବନଦୁର୍ଗା ବେଶରେ ସ୍ୱତନ୍ତ୍ର, ଯିଏକି ଅଷ୍ଟଭୁଜା ଦୁର୍ଗା, ଯାହାଙ୍କୁ ମଧ୍ୟ ହେଉଛନ୍ତି ଚଣ୍ଡୀ ବୋଲି କୁହାଯାଏ। ଏ ପାର୍ଶ୍ୱ ଦେବତା ଦେବୀ ରଥର ଚଣ୍ଡିକାଇ ନମୋ ନମଃ, ଯାହାଙ୍କର ଅନ୍ୟ ନାମ ହେଉଛି ରାମଚଣ୍ଡୀ। ତେଣୁ ବିଶେଷ ଭାବରେ ପୁରୁଷୋତ୍ତମ କ୍ଷେତ୍ରର ଦ୍ୱୟ ପାର୍ଶ୍ୱରେ ଯୋଡ଼ିଏ ଦେବୀ ଅଛନ୍ତି, ସେଥିପାଇଁ ରାମଚଣ୍ଡୀ ଏବଂ ହରଚଣ୍ଡୀ ଇଏ ଦୁଇ ଜଣଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି, ଯାହାକି ପାର୍ଶ୍ୱ ଦେବତା ଭାବରେ ଦେବୀ ରଥରେ। କେହି କେହି ତାଙ୍କୁ ବନଦୁର୍ଗା କାତ୍ୟାୟନୀ ମଧ୍ୟ କହିଥାନ୍ତି, କିନ୍ତୁ ଏମାନେ ହେଉଛନ୍ତି ଚଣ୍ଡିକା ସ୍ୱରୂପା। ଦ୍ୱିତୀୟ କଥା ହେଲା ହେଉଛନ୍ତି ଇଏ ତିନୋଟି ଯାକ ରଥ ଏବେ ଅପେକ୍ଷା କରି ଅଛନ୍ତି ଆଉ ମହାପ୍ରଭୁ କେତେବେଳେ ସେଇ ଯାହାକି ଗୁଣ୍ଡିଚା ମନ୍ଦିରର ଆନନ୍ଦ ବଜାର ଦେଇ ଆସିବେ। କାରଣ ଆମେ ହେଉଛନ୍ତି ବିଶେଷ ଭାବରେ ରଥଯାତ୍ରା ଦିନ ଯାହାକି ବଡ଼ ଦେଉଳର ଆନନ୍ଦ ବଜାରରୁ ମହାପ୍ରଭୁ ବାହାରିବା ଦେଖିଥିଲେ, କିନ୍ତୁ ଆଜି ଗୁଣ୍ଡିଚା ମନ୍ଦିରର ଆନନ୍ଦ ବଜାରରୁ ପ୍ରଭୁ ବାହାରିବେ, ସେଇ ଅପେକ୍ଷା ସମସ୍ତେ କରିଛନ୍ତି। ଜୟ ଶ୍ରୀ ଜଗନ୍ନାଥ।